ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆହୁରି ଏକ ନୂଆ ଭିଡ଼ିଓ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲାର କେରକେରା ଗାଁରେ। ଏବେ ମୁଁ ଆପଣମାନଙ୍କୁ ବାବା ଗୋରେଖନାଥ ମନ୍ଦିର ଦେଖେଇବି। ବର୍ତ୍ତମାନ ମୁଁ ଗୋରେଖନାଥ ମନ୍ଦିରରେ ଅଛି। ଦେଖନ୍ତୁ, ଇଏ ହେଉଛି ମୋ ପଛରେ ଦେଖିପାରୁଥିବେ ଆପଣମାନେ ଗୋରେଖନାଥ ମନ୍ଦିର। ଏବେ ମୁଁ ଆସି ବର୍ତ୍ତମାନ ମନ୍ଦିରରେ ଅଛି। ଆଜି ମୁଁ ଆପଣମାନଙ୍କୁ ବାବାଙ୍କର ମନ୍ଦିର ଦେଖେଇବି। ତା ସହିତ ଆପଣମାନଙ୍କୁ ମନ୍ଦିରର ଇତିହାସ ବିଷୟରେ ଟିକେ କହିବି କି ଏ ମନ୍ଦିର କାହିଁକି ଏଠିକି ହେଲା ଆଉ କେତେ ବର୍ଷର ପୁରୁଣା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ କରିବେନି। ସମ୍ପୂର୍ଣ୍ଣ ଭାବରେ ଆଜି ଆପଣଙ୍କୁ ମନ୍ଦିର ଦେଖେଇବି, ଗୋରେଖନାଥ ମନ୍ଦିର, ମନ୍ଦିରର ଭ୍ୟୁ, ମନ୍ଦିରର ଆଖପାଖ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ବର୍ତ୍ତମାନ ମୁଁ ଅଛି ମନ୍ଦିର ଭିତରେ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି। ଇଏ ହେଉଛି ଆମ ଜଗତସିଂହପୁର ଜିଲ୍ଲାର ବାବା ଗୋରେଖନାଥ ମନ୍ଦିର। ଆଉ ଏଠି ବହୁତ ବଡ଼ ମାନ୍ୟତା ହେଉଛି କି ଯେଉଁମାନଙ୍କୁ ସାପ କାମୁଡ଼େ ସେମାନେ ଏଠିକି ଆସନ୍ତି, ସାପ କାମୁଡ଼ାରୁ ଭଲ ହେଇଯାଆନ୍ତି। ସାପ ହେଉ କି କୌଣସି ଜନ୍ତୁ ଯିଏ ବି କାମୁଡ଼େ, ବାବାଙ୍କ ପାଖରେ ଭଲ ହେଇଯାଆନ୍ତି। ବାବାଙ୍କର ବିଭୂତି ଏଠି ଲଗେଇଦେଲେ ସବୁ ରୋଗୀ ଭଲ ହେଇଯାଆନ୍ତି। ଆଉ ଗୋରୁ ଗାଈଙ୍କ ପାଇଁ ବି ଏଠି ବହୁତ ବିଭୂତି କାମ କରେ। ଦେଖନ୍ତୁ, ଇଏ ହେଉଛି ବାବାଙ୍କର ମନ୍ଦିର। ଆଜି ପୁରା ଦେଖେଇବି ଆପଣମାନଙ୍କୁ, ମଝିରେ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ ବାବା ଗୋରେଖନାଥ ମନ୍ଦିର। ଚାଲନ୍ତୁ ଏବେ ମନ୍ଦିର ଫାଷ୍ଟ ଦେଖିଦେବା ଟିକେ ବୁଲିକି, ତାପରେ କଥା ହେବା। ଶୁଭ ସକାଳ ବନ୍ଧୁମାନେ। ଏବେ ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ବାବା ଗୋରେଖନାଥ ମନ୍ଦିର ଦର୍ଶନ କରିବା ପାଇଁକି। ଆପଣମାନଙ୍କୁ ମଧ୍ୟ ମନ୍ଦିର ମୁଁ ସମ୍ପୂର୍ଣ୍ଣ ଭାବରେ ବୁଲେଇକି ଦେଖେଇବି। ଏବେ ମୁଁ ଯାଉଛି କୃଷ୍ଣାନନ୍ଦପୁରରୁ ଜୟପୁରକୁ ସଂଯୋଗ କରୁଥିବା ନୂଆ ପୋଲ ଉପରେ। ଦେଖନ୍ତୁ, ପୋଲଟି ବି ବହୁତ ସୁନ୍ଦର ହେଇଛି। ଏବେ ଏହି ପୋଲ ହେବା କାରଣରୁ ବହୁତ ବାଟ ବହୁତ କମ୍ ହେଇଯାଇଛି, ସର୍ଟକଟ୍ରେ ଆମେ ଯାଇ ବାବାଙ୍କ ପାଖରେ ପହଞ୍ଚି ଯାଉଛୁ। ଏବେ ମୁଁ ମନ୍ଦିର ଯାଉଛି, ଆପଣଙ୍କୁ ଦେଖେଇବି। କଟକ ପାରାଦ୍ୱୀପ ରୋଡ଼ରେ ଗଲେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଜୟପୁର ଛକ। ଜୟପୁର ଛକରୁ ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ରାଇଟ୍କୁ ଭାଙ୍ଗିଯିବେ। ଦେଖନ୍ତୁ, ମୁଁ ରାଇଟ୍କୁ ଭାଙ୍ଗି ଯାଇଛି। ଏବେ ମୁଁ ଯାଉଛି ଏହି ରାସ୍ତାରେ। ଏହି ରାସ୍ତାରେ କିଛି ବାଟ ଆଗକୁ ଗଲା ପରେ ଆମକୁ ଦେଖିବା ପାଇଁକି ପଡ଼ିଯିବ ଲେଫ୍ଟ ସାଇଡ଼୍ରେ ଗୋରେଖନାଥର ଏକ ଛୋଟ ବୋର୍ଡ଼ଟିଏ ମରା ହେଇଛି। ସେଇ ଦେଖନ୍ତୁ, ଗୋରେଖନାଥ ପୀଠ ମରା ହେଇଛି। ଏଇ ବୋର୍ଡ଼ ପାଖରେ ଆମେ ଲେଫ୍ଟକୁ ପୁଣି ଭାଙ୍ଗିଗଲେ ଆମେ ଯାଇ ସିଧା ମନ୍ଦିର ପାଖରେ ପହଞ୍ଚି ଯିବା। ଏବେ ମୁଁ ଏଉଠୁ ପୁଣି ଚାଲିଲି ଆଗକୁ ଆଗକୁ। ଏଇ ନ୍ୟାରୋ ରାସ୍ତା, ଦି ସାଇଡ଼୍ରେ ବିଲ ଅଛି, ଛୋଟ ଛୋଟ ଘାସ ମଧ୍ୟ ହେଇଛି। ଏଇ ରାସ୍ତାରେ ଆମେ ସିଧା ଗଲେ ଯାଇ ବାବା ଗୋରେଖନାଥ ମନ୍ଦିରରେ ପହଞ୍ଚିଯିବା। ଦେଖନ୍ତୁ, ରାସ୍ତା ଟିକେ ସରୁ ଅଛି, କିନ୍ତୁ ବହୁତ ସୁନ୍ଦର ଅଛି, ରାସ୍ତା ମଧ୍ୟ ଭଲ ଅଛି। ଆମେ ଏଇ ରାସ୍ତାରେ ଯାଇକି ବାବାଙ୍କ ପାଖରେ ପହଞ୍ଚିଯିବା, ବାବାଙ୍କୁ ଦର୍ଶନ କରିବା। ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ମଝିରେ ସ୍କିପ୍ କରିବେନି। ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ଏଥିରେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖେଇଛି। ଦେଖନ୍ତୁ, ମୁଁ ଆସି ଗୋରେଖନାଥ ମନ୍ଦିରର ଗେଟ୍ ପାଖରେ ପହଞ୍ଚି ଯାଇଛି। ଇଏ ହେଉଛି ବାବା ଗୋରେଖନାଥଙ୍କର ଏକ ଗେଟ୍। ଇଏ ହେଉଛି ପଶ୍ଚିମ ଗେଟ୍। ବାବାଙ୍କର ମନ୍ଦିରରେ ତିନୋଟି ଗେଟ୍ ଅଛି। ଆପଣମାନଙ୍କୁ ଫାଷ୍ଟ ମୁଁ ଗେଟ୍ ବୁଲେଇକି ଦେଖେଇଦେବି। ପଶ୍ଚିମ ଗେଟ୍ ଅଛି, ଦକ୍ଷିଣ ଗେଟ୍ ଅଛି, ପୂର୍ବ ଗେଟ୍ ଅଛି। କେମିତି ସବୁ ସେ ସୁନ୍ଦର ସୁନ୍ଦର ଗେଟ୍ ଅଛି, ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇବି। ଆପଣ ଏବେ ଯେଉଁ ଦେଖୁଥିଲେ, ଇଏ ଥିଲା ଗୋରେଖନାଥ ମନ୍ଦିରର ପଶ୍ଚିମ ଗେଟ୍। ତାପରେ ଏବେ ଆପଣଙ୍କୁ ମୁଁ ଦେଖେଇବି ବାବାଙ୍କ ମନ୍ଦିରର ଦକ୍ଷିଣ ଗେଟ୍। ଦକ୍ଷିଣ ଗେଟ୍ ପାଖକୁ ବର୍ତ୍ତମାନ ମୁଁ ଯାଉଛି। 50 ମିଟର ହେବ ପଶ୍ଚିମ ଗେଟ୍ରୁ ଦକ୍ଷିଣ ଗେଟ୍। ଏ ସାଇଡ଼୍ ସାଇଡ଼୍ ସବୁ ଦୋକାନ ଅଛି, ବାହାରେ ପିଲାଙ୍କର ଖେଳଣା ଦୋକାନ ଅଛି, ଭୋଗ ଦୋକାନ ଅଛି। ବହୁତ ସୁନ୍ଦର ଏରିଆ, ବହୁତ ମନ ଆନନ୍ଦ ଲାଗିବ, ମନ ପ୍ରଫୁଲ୍ଲିତ ହେଇଯିବ। ଏତେ ସୁନ୍ଦର ଏ ଭିଡ଼ିଓଟି ହେବ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଦକ୍ଷିଣ ଗେଟ୍। ଏଇ ଗେଟ୍ରେ ମଧ୍ୟ ସମସ୍ତେ ପ୍ରବେଶ କରୁଛନ୍ତି, ପୂର୍ବ ଗେଟ୍ରେ ମଧ୍ୟ ଆସୁଛନ୍ତି, ପଶ୍ଚିମ ଗେଟ୍ରେ ମଧ୍ୟ ଆସୁଛନ୍ତି। ଏବେ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି ପୂର୍ବ ଗେଟ୍। ପୂର୍ବ ଗେଟ୍ ମଧ୍ୟ ସୁନ୍ଦର ତିଆରି ହେଇଛି, ବହୁତ କାରୁକାର୍ଯ୍ୟରେ ପୂର୍ଣ୍ଣ ହେଇଛି ଗେଟ୍ଟି। ଆପଣଙ୍କୁ ଦେଖିଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଇଏ ହେଉଛି ପୂର୍ବ ଗେଟ୍। ଏ ଗେଟ୍ କେତେ ସୁନ୍ଦର ହେଇଛି, ଦୁଇ ପଟରେ ଦୁଇଟି ହାତୀର ମୁଣ୍ଡ ଲାଗିଛି ଆଉ ସୁନ୍ଦର ହେଇଛି ଗେଟ୍ଟି। ଏଇ ପଟରେ ମଧ୍ୟ ଲୋକ ଏଣ୍ଟ୍ରି କରୁଛନ୍ତି। ପାଖରେ ବାଇକ୍ ଷ୍ଟାଣ୍ଡ ଅଛି, ବାଇକ୍ ରଖିବାର କିଛି ଅସୁବିଧା ନାହିଁ। ଆଉ ଗୋରେଖନାଥ ମନ୍ଦିରରେ ଜୋତା ଷ୍ଟାଣ୍ଡ ନାହିଁ, ଜୋତା ଆପଣମାନେ ବାହାରେ ରଖିପାରିବେ, କିଛି ବି ଅସୁବିଧା ନାହିଁ। ଜୋତା ବାହାରେ ରଖିକି ଆପଣମାନେ ମନ୍ଦିର ଭିତରକୁ ଦର୍ଶନ ପାଇଁ ଯାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହି ଦକ୍ଷିଣ ଗେଟ୍ରେ ଭିତରକୁ ପ୍ରବେଶ କରିବି। ଦକ୍ଷିଣ ଗେଟ୍ରେ ଗଲେ ମୋତେ ସୁବିଧା ହେବ, ପୋଖରୀ ଅଛି ଦକ୍ଷିଣ ଗେଟ୍ ପାଖରେ। ଗେଟ୍ରେ ଏଣ୍ଟ୍ରି କରିବି ତ ପୋଖରୀରେ ଗୋଡ଼ ହାତ ମୁହଁ ଧୋଇ ହେଇକି ବାବାଙ୍କୁ ଦର୍ଶନ କରିବା। ସେଥିପାଇଁକି ମୁଁ ଦକ୍ଷିଣ ଗେଟ୍ରେ ହିଁ ଏଣ୍ଟ୍ରି କଲି। ପଶ୍ଚିମ ଗେଟ୍ରେ ମଧ୍ୟ ଆପଣମାନେ ଏଣ୍ଟ୍ରି କରିପାରିବେ, ପୂର୍ବ ଗେଟ୍ରେ ମଧ୍ୟ ଏଣ୍ଟ୍ରି କରିପାରିବେ। ତିନି ପଟରେ ବାବାଙ୍କୁ ଯାଇ ଦର୍ଶନ କରିପାରିବେ। ମୁଁ ଏଇ ସୁନ୍ଦର ପୋଖରୀ କୂଳକୁ ଯାଇକି ଏଇ ପୋଖରୀରେ ଗୋଡ଼ ହାତ ଧୁଆଧୁଇ ହେଇ ବାବାଙ୍କ ପାଖକୁ ଯିବି ଦର୍ଶନ କରିବା ପାଇଁକି। ବହୁତ ଭଲ ଲାଗୁଛି, ବହୁତ ଶାନ୍ତିପୂର୍ଣ୍ଣ ପରିବେଶ। ଆଉ ଇଏ ହେଉଛି ବାବା ଗୋରେଖନାଥ ମନ୍ଦିର, ଜଗତସିଂହପୁର ଜିଲ୍ଲାରେ ଯାଉଛି ଏହି ମନ୍ଦିରଟି। ଦେଖନ୍ତୁ, ଇଏ ଛୋଟ ମଣ୍ଡପଟିଏ ହେଇଛି। ଏଠି ଲୋକମାନେ ରେଷ୍ଟ କରୁଛନ୍ତି, ବସୁଛନ୍ତି। ବୁଲି ସାରିଲା ପରେ ବହୁତ ସୁନ୍ଦର ଲାଗୁଛି। ଆଉ ଏ ମନ୍ଦିରରେ ବରଗଛ ଅଛି, ବରଗଛର ବହୁତ ମାହାତ୍ମ୍ୟ ଅଛି। ଭିଡ଼ିଓ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ମନ୍ଦିର ବିଷୟରେ ମଧ୍ୟ କହିଦେବି। ଫାଷ୍ଟ ଆପଣ ମନ୍ଦିର ଚାରିପଟ ଟିକେ ବୁଲିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମନ୍ଦିରର ପରିସର ଦେଖାଉଛି। ତାପରେ ବାବାଙ୍କୁ ଦର୍ଶନ କରେଇବି, ଗୋରେଖନାଥଙ୍କୁ ଦର୍ଶନ କରେଇବି। ଆଗ ଟିକେ ଆପଣମାନେ ମନ୍ଦିରର ପରିସର ବୁଲି ଦେଖନ୍ତୁ। ଏଇ ଦେଖିବା ଭିତରେ ମୁଁ ଆପଣମାନଙ୍କୁ ଟିକେ ମନ୍ଦିରର ଇତିହାସ ବିଷୟରେ କହିଦେଉଛି। ସୁନ୍ଦର ଇତିହାସଟିଏ ଅଛି। ଜଣେ ବ୍ରାହ୍ମଣୀ, ଗରିବ ବ୍ରାହ୍ମଣୀଟିଏ, ତା ମନରେ ବହୁତ ଦୁଃଖ ଥିଲା। ତାର 12 ବର୍ଷ ହୋଇଗଲା, କୌଣସି ସନ୍ତାନ ସନ୍ତତି ନଥିଲେ। ଥରେ ଜଣେ ବାବା ତାଙ୍କର ଦ୍ୱାରକୁ ଆସିଥିଲେ ଭିକ୍ଷା ମାଗିବା ପାଇଁକି। ଏହି ସମୟରେ ବ୍ରାହ୍ମଣୀର ମନ ଦୁଃଖ ଦେଖି ବାବା ଜଣଙ୍କୁ ପଚାରିଲେ, ମା, ତୋର କ'ଣ ହେଇଛି? ବ୍ରାହ୍ମଣୀ କହିଲା, ବାବା, ମୋର 12 ବର୍ଷ ହେଇଗଲାଣି, ପିଲା ଛୁଆ କିଛି ନାହିଁ। ତ ବାବା ଜଣକ ବହୁତ ଦୟାଳୁ ଥିଲେ। ସେ ତାଙ୍କର ବିଭୂତି ଟିକେ ଦେଲେ ସେଇ ବ୍ରାହ୍ମଣୀକୁ। କହିଲେ, ମା ଲୋ, ଏ ବିଭୂତି ଖାଇଦେବୁ, ତୋର ପିଲା ହେବ। ବ୍ରାହ୍ମଣୀଟି ସାହି ପଡ଼ିଶାର ଟାହି ଟପରା ସହି ନପାରି ସେ ବିଭୂତିକୁ ନେଇ ଖତ ଗଦାରେ ପକାଇଦେଲା। ଖତ ଗଦାରେ ପକାଇଦେବା ଫଳରେ ତାର କିଛି ବି ଆଉ ପିଲା ଛୁଆ ହେଲାନି କି ସେ ବିଭୂତି ମଧ୍ୟ ଖାଇଲା ନାହିଁ। ତାପରେ କିଛି ଦିନ ପରେ ପୁଣି 12 ବର୍ଷ ବିତିଗଲା ପରେ ବାବା ଆଉ ଥରେ ଆସିଲେ। ପୁଣି ସେଇ ବ୍ରାହ୍ମଣୀ ଦ୍ୱାରକୁ ଆସି ପହଞ୍ଚିଲା ପରେ ବ୍ରାହ୍ମଣୀର ମନ ଉଦାସ ଦେଖିକି ବ୍ରାହ୍ମଣୀକୁ ପଚାରିଲେ, ମା, ତୋର କ'ଣ ହେଇଛି? ପୁଣି ସେଇ କଥା ବ୍ରାହ୍ମଣୀ କହିଲା କି ବାବା, ମୋର ପିଲା ଛୁଆ ନାହିଁ। ବାବା କହିଲେ, ମୁଁ ଯେଉଁ ବିଭୂତି ଦେଇଥିଲି ତାକୁ ତୁମେ ଖାଇଥିଲ? ବ୍ରାହ୍ମଣୀ କହିଲା, ନା, ମୁଁ ତାକୁ ଖତ ଗଦାରେ ପକାଇ ଦେଇଥିଲି। ବ୍ରାହ୍ମଣୀଙ୍କ ସହିତ ବାବା ସେଇ ଖତ ଗଦା ପାଖକୁ ଯାଇଥିଲେ। ସେଠି ଯାଇକି ଦେଖିଲା ବେଳକୁ ବିଭୂତି ପଡ଼ିଥିଲା, କିନ୍ତୁ ବ୍ରାହ୍ମଣୀକୁ ଦେଖାଯାଉନଥିଲା, ବାବାଙ୍କୁ ଦେଖାଯାଉଥିଲା। ବାବା କ'ଣ କଲେ? ସେଇ ବିଭୂତି ଉପରେ ଟିକେ ପାଣି ଛିଞ୍ଚି ଦେଲେ। ତାପରେ ସେଇ ଖତ ଗଦାରୁ 12 ବର୍ଷର ବାଳକଟିଏ ବାହାରିକି ଆସିଲା। ସେଇ 12 ବର୍ଷର ବାଳକ ହେଉଛନ୍ତି ସ୍ୱୟଂ ଭଗବାନ ଗୋରେଖନାଥ। ଏମିତି କିଛି ପୁରାଣ ତଥ୍ୟରେ ଦେଖିବାକୁ ମିଳେ ବାବା ଗୋରେଖନାଥ ମନ୍ଦିରର ଅଲୌକିକ କାହାଣୀ, ଯାହା ମୁଁ କିଛି ଶୁଣିଥିଲି। ଦେଖନ୍ତୁ, ଏମିତି ମାହାତ୍ମ୍ୟ ଅଛି ମନ୍ଦିରର ଅନେକ କିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଦେଖାଉଛି। ଇଏ ହେଉଛି ବାବା ଗୋରେଖନାଥର ମେନ୍ ମନ୍ଦିର। ଏଇଠି ଭଗବାନଙ୍କର ବିଗ୍ରହ ମୂର୍ତ୍ତିଟିଏ ଅଛି। କିନ୍ତୁ ଏଇ ମନ୍ଦିର ଦେଖନ୍ତୁ, କେତେ କାରୁକାର୍ଯ୍ୟରେ ପରିପୂର୍ଣ୍ଣ, କେତେ ସୁନ୍ଦର କାରୁକାର୍ଯ୍ୟ ଏ ମନ୍ଦିରରେ ହେଇଛି। ଆପଣମାନେ ରିଏଲରେ ଦେଖିଲେ ଆହୁରି ଖୁସି ହେବେ, ଆହୁରି ଆନନ୍ଦ ଆପଣମାନଙ୍କୁ ଲାଗିବ। ମନ୍ଦିରଟି ବହୁତ ସୁନ୍ଦର ଆଉ ମନ୍ଦିରର ବହୁତ ବଡ଼ ମାହାତ୍ମ୍ୟ ମଧ୍ୟ ଅଛି। ଏଠି ଯାହାକୁ ବି ସାପ କାମୁଡ଼େ, ସିଏ ଆସନ୍ତି, ସାପ କାମୁଡ଼ାରୁ ତୁରନ୍ତ ଭଲ ହେଇଯାଆନ୍ତି। ମନ୍ଦିର ପାଖରେ ଥିବା ଯେଉଁ ବରଗଛ ଅଛି, ଏଇ ବରଗଛରେ ବହୁତ ନାଗ ସାପ ଅଛନ୍ତି ଆଉ ବହୁତ ବଡ଼ ବଡ଼ ଝିଟିପିଟି ମଧ୍ୟ ଅଛନ୍ତି। ଏଠି ଲୋକଙ୍କୁ ସବୁବେଳେ ସେମାନେ ଦେଖା ଦିଅନ୍ତିନି। କୌଣସି ସାପ କାମୁଡ଼ା ଲୋକ ଆସିଲେ ଏହି ବରଗଛରୁ ବଡ଼ ଝିଟିପିଟିଟିଏ ଓହ୍ଲେଇ ଆସି ସବୁ ବିଷ ଟାଣି ନେଇଯାଏ। ଆଉ ଏଠି ବ୍ରାହ୍ମଣମାନେ କହନ୍ତି, ଯଦି ଝିଟିପିଟିଟିଏ ତିନିଥର ସତ୍ ସତ୍ ବୋବେଇ ଦିଏ, ତାହେଲେ ସେ ସାପ କାମୁଡ଼ା ରୋଗୀଟିଏ ତୁରନ୍ତ ଭଲ ହୋଇକି ଘରକୁ ଫେରିଯାଏ। ଏମିତି କିଛି ବାବାଙ୍କର ମହିମା ଅଛି। ଆଉ ଏଠି ଅଖଣ୍ଡ ଦୀପ ସବୁବେଳେ ଜଳୁଥାଏ। ଗୋରେଖନାଥଙ୍କର ଇଏ ହେଉଛି ବଡ଼ ମହିମା। ଏଠି ଅଖଣ୍ଡ ଦୀପ ସବୁବେଳେ ଜଳୁଥାଏ। ଦେଖନ୍ତୁ, ଇଏ ହେଉଛନ୍ତି ମୁନି ଋଷିଙ୍କର, ସପ୍ତ ମୁନିଙ୍କର ମୂର୍ତ୍ତି ଅଛି ମନ୍ଦିର ଉପରେ। କେତେ ସୁନ୍ଦର ଏ କାରୁକାର୍ଯ୍ୟ, ଆପଣମାନେ ଦେଖନ୍ତୁ। ମନ୍ଦିର ବହୁତ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ମନ୍ଦିର ଏଥିପାଇଁ ଟିକେ ଅଧିକା ସମୟ ଦେଖାଉଛି କି ଆପଣମାନେ ମନ୍ଦିରର ଯେଉଁ କଳାକୃତିକି ଦେଖନ୍ତୁ। ଆମ ଓଡ଼ିଶା ତ କଳାର ଭଣ୍ଡାର, ସମସ୍ତେ ଜାଣିଛନ୍ତି। ସାରା ବିଶ୍ୱ ଜାଣିଛି ଓଡ଼ିଶାକୁ କେବଳ କଳା ପାଇଁ। ସେଇ କଳାର ନିଖୁଣ ଭାବରେ ପରିଚୟ ମିଳେ ଏଇ ବାବା ମନ୍ଦିରରେ। କଳାର ନିଖୁଣ ପରିଚୟ ଆମର ଗୋରଖନାଥର ମନ୍ଦିରରେ ସ୍ପଷ୍ଟ ଦେଖିବା ପାଇଁ ମିଳୁଛି। ଯାହା ବି ହେଉ, କଳାକୁ ଯଦି ବି କିଏ ଜାଣିଛନ୍ତି, କଳାକୁ ଯଦି ବି ଆଜି ବିଶ୍ୱ ଚିହ୍ନିଛି, ଏଇ ଆମର ମନ୍ଦିର ମଠରେ ଥିବା କଳାରୁ ସମସ୍ତେ କିଛି ଜାଣନ୍ତି। ଦେଖନ୍ତୁ, ଗୋରେଖନାଥ ମନ୍ଦିର କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଏ ମନ୍ଦିର ଖାଲି ଓଡ଼ିଶାରେ ନୁହଁ, ସାରା ଭାରତରେ, ସାରା ବିଶ୍ୱରେ ମଧ୍ୟ ମନ୍ଦିରର ଚର୍ଚ୍ଚା ହୁଏ। କାହିଁକି ଏ ମନ୍ଦିରର ସେମିତି କିଛି ଅଲୌକିକ କାହାଣୀ ରହିଆସିଛି। ବହୁତ ପୁରୁଣା ମନ୍ଦିର ଇଏ, ବହୁତ କାଳରୁ ଏ ମନ୍ଦିର ରହିଆସିଛି।
ତ ଏ ମନ୍ଦିର ଏବେ ବି ଲୋକ ବହୁତ ଭିଡ଼ ହେଉଛନ୍ତି, ସଂକ୍ରାନ୍ତିରେ ଅଧିକା ଭିଡ଼ ହୁଅନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ମନ୍ଦିରର କାରୁକାର୍ଯ୍ୟ ଟିକେ ଭଲସେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ମନ୍ଦିରର ସାଇଡ଼ରେ ସବୁ ଭଗବାନଙ୍କର ମୂର୍ତ୍ତି ଅଛି। ଏଠି ମା ଦୁର୍ଗାଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ, ଏ ମାଙ୍କର ମୂର୍ତ୍ତି। ଆଉ ଏଠି ରାମ, ଲକ୍ଷ୍ମଣ, ସୀତା ସମସ୍ତଙ୍କର ମୂର୍ତ୍ତି ଏହି ମନ୍ଦିରରେ ଦେଖିବାକୁ ମିଳେ। ଆପଣମାନେ ସବୁ ଠାକୁରଙ୍କ, ସବୁ ଦେବାଦେବୀଙ୍କର ମୂର୍ତ୍ତି ଏହି ମନ୍ଦିରରେ ସ୍ଥାନ ପାଇଛି। ଦେଖନ୍ତୁ, ଏଠି ଗଜ ଉଦ୍ଧାରଣ ବେଶ ଅଛି। ଯେତେବେଳେ ଭଗବାନ ଗଜକୁ ଉଦ୍ଧାର କରିଥିଲେ, ସେ ମୂର୍ତ୍ତି ବି ଅଛି। ଏଠି କାଳୀଙ୍କର ମୂର୍ତ୍ତି ଅଛି। ଏଠି ସପ୍ତ ଋଷିଙ୍କର ମୂର୍ତ୍ତି ଅଛି। ଗୌତମ ଋଷି, ଜମଦଗ୍ନି ଋଷି, ମରିଚି ଋଷି, ଗୌତମ ଋଷି, ବ୍ୟାସଦେବ, ସବୁ ସମସ୍ତଙ୍କର ମୂର୍ତ୍ତି ଏଠି ଅଛି। ବହୁତ ସୁନ୍ଦର ଲାଗେ ଦେଖିବା ପାଇଁକି। ଏ ମନ୍ଦିରର କାରୁକାର୍ଯ୍ୟ, କଳାକୃତି ଏତେ ସୁନ୍ଦର, ଦେଖିଲେ ମଧ୍ୟ ଆଖି ଫେରେଇ ହେବନି। ଏ ମନ୍ଦିରରେ ବହୁତ ସାରା ବିଭାଘର ହୁଏ ଆଉ ନିର୍ବନ୍ଧ ମଧ୍ୟ ହୁଏ। ସବୁବେଳେ ପ୍ରସାଦ ଖାଇବା ପାଇଁ ଏଠି ମିଳେ। ଯିଏ ବି ଆସିବେ, ସବୁବେଳେ ପ୍ରସାଦ ମିଳିଯିବ ବାବାଙ୍କର। ବେଶୀ ପଇସା ନିଅନ୍ତିନି, 50 ଟଙ୍କା କି 100 ଟଙ୍କା ନେବେ, ପେଟ ପୁରା ଖାଇବାକୁ ଦେବେ। ଇଏ ହେଉଛି ବାବାଙ୍କର ବ୍ୟାକ୍ ସାଇଡ଼୍, ମନ୍ଦିରର ପଛପଟରେ ଯେଉଁ ମନ୍ଦିରର ଧୁଆ ଭଗବାନଙ୍କୁ ଗାଧେଇ ଦିଅନ୍ତି ବା ମନ୍ଦିରର କୌଣସି ଧୁଆ ଧୁଇ ହୁଏ, ଏଇପଟେ ପାଣି ଆସେ। ଏଇଠି ଦେଖନ୍ତୁ, ଭଗବାନ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ଅଛି। ଆମର ଓଡ଼ିଶାର ମଉଡ଼ମଣି ଜଗନ୍ନାଥ ସବୁ ଜାଗାରେ ବିରାଜମାନ। ଏଇ ବାବାଙ୍କ ମନ୍ଦିରରେ, ଗୋରେଖନାଥଙ୍କ ମନ୍ଦିରରେ ଭଗବାନ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ସ୍ଥାନ ପାଇଛି। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଅଛି। ସବୁ ଦେବାଦେବୀ ଦେବୀଙ୍କର ମୂର୍ତ୍ତି ଏଠି ସ୍ଥାନ ପାଇଛି। ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଖେଳା ବିଷୟରେ ମଧ୍ୟ କିଛି ପ୍ରମାଣ ମିଳେ। ଦେଖନ୍ତୁ, ଯେତେବେଳେ ଭଗବାନ ଯେତେବେଳେ ଗୋପୀଙ୍କର ବସ୍ତ୍ର ଚୋରେଇ ନେଇଥିଲେ, ସେ ଦୃଶ୍ୟ ବି ଏଠି ଅଛି। ଗୋପୀ ଯେତେବେଳେ ସ୍ନାନ କରୁଥିଲେ, ଭଗବାନ ତାଙ୍କର ବସ୍ତ୍ର ନେଇଯାଇଥିଲେ। ତ ସବୁ ଜିନିଷ ଏଠି ଦେଖିବା ପାଇଁ ମିଳେ। ଶ୍ରୀକୃଷ୍ଣଙ୍କର ଲୀଳାଖେଳା ହେଉ କି ଭଗବାନଙ୍କର ଲୀଳାଖେଳା ହେଉ, ଭଗବାନ ଶ୍ରୀରାମଙ୍କ ଲୀଳାଖେଳା ହେଉ, ସବୁକିଛି ସ୍ପଷ୍ଟ ଭାବରେ ମନ୍ଦିରରେ ଖୋଦିତ ହୋଇକି ଲୋକମାନଙ୍କୁ ଦେଖାଯାଇଛି। ଦେଖନ୍ତୁ, ଇଏ ହେଉଛି ମନ୍ଦିର, ମେନ୍ ମନ୍ଦିର ପୁରା। ଏହି ମନ୍ଦିରରେ ଭଗବାନ ପୂଜା ପାଉଛନ୍ତି। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣମାନେ ଦର୍ଶନ କରୁଥିବେ। ତ କେବେ ବି ସମୟ ପାଇଲେ ଆପଣ ବି ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ। ବେଶୀ ନାହିଁ, ଆପଣଙ୍କୁ ଆସିବାକୁ ବହୁତ ସହଜ। ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। କଟକ ପାରାଦ୍ୱୀପ ରୋଡ଼ରେ ଆପଣମାନେ ଆସିଲେ ଜୟପୁର ଛକ ପଡ଼ିବ। ଜୟପୁର ଛକରୁ ଆପଣମାନେ ମନ୍ଦିର ପଳେଇ ଆସିବେ। ଦେଖନ୍ତୁ, ଏଠି ଭୋଜି ଭାତର ସବୁବେଳେ ଆୟୋଜନ ହୋଇଥାଏ, ସବୁବେଳେ ପ୍ରସାଦ ମିଳେ। ଏଠି ସବୁ ଖାଇବା ରେଡ଼ି ହେଇକି ଅଛି। ଯେଉଁ ଭକ୍ତମାନେ ଚାହିଁବେ, ସେମାନେ ଖାଇକି ଯାଇପାରିବେ। ଆଉ ଏ ବରଗଛର ବହୁତ ମାହାତ୍ମ୍ୟ। ପ୍ରଥମରୁ ଏତେ ବରଗଛ ନଥିଲା, ଯେତିକି ବରଗଛ ଥିଲା ସେ ବହୁତ ହେଇଯାଇଛି। ଆଉ ବରଗଛ ମୂଳେ ଆପଣଙ୍କୁ ନାଗସାପ ଦେଖିବାକୁ ମିଳିଯିବ। ସମସ୍ତେ ଶ୍ରଦ୍ଧାଳୁମାନଙ୍କର ଯାହାର ମାନସିକ ଥାଏ, ସେମାନେ ଏଠି ସର୍ପ ଦାନ କରନ୍ତି। ଆଣିକି ଏମିତି ଗଛ ମୂଳେ ସାପଙ୍କୁ ପୂଜା କରିକି ଥୋଇକି ଯାଆନ୍ତି। ଏଇ ବରଗଛ ଏତେ ପରିମାଣରେ ଅଛି କି ବହୁତ ବଡ଼ ଏରିଆରେ ବରଗଛ ଅଛି। ବହୁତ ବଡ଼ ଛାୟା ପ୍ରଦାନ କରୁଛି। ଏଠି ଖରା ଟିକେ ହେବାର ବି ନାହିଁ। ବହୁତ ସୁନ୍ଦର ଏ ମନ୍ଦିର। ଆପଣମାନେ ରିଏଲରେ ନ ଦେଖିଲେ କେବେ ବି ବିଶ୍ୱାସ କରିପାରିବେନି, ସତରେ କ'ଣ ଗୋରେଖନାଥ ମନ୍ଦିର ଏତେ ସୁନ୍ଦର? ହଁ ଆଜ୍ଞା, ଗୋରେଖନାଥ ମନ୍ଦିର ଏତେ ସୁନ୍ଦର। ଦେଖନ୍ତୁ, ଏଠି ସବୁ ଶିବଲିଙ୍ଗ ଥୁଆ ହେଇଛି ଆଉ ସର୍ପ ମଧ୍ୟ ଥୁଆ ହେଇଛି। ଏଠି ସମସ୍ତେ କିଏ ବି ମାନସିକ କରି ଥୋଇକି ଯାଇଛନ୍ତି। ଆଉ ଏଠି ମାନସିକ ଡୋରି ମଧ୍ୟ ବନ୍ଧା ହେଉଛି। ଦେଖନ୍ତୁ, ଶଙ୍ଖାଟିଏ, ନାଲି କପଡ଼ା ଟିକେ ବାନ୍ଧିଦେଲେ ଭକ୍ତର ମାନସିକ ପୂରଣ ହୋଇଥାଏ। ଇଏ ହେଉଛି ଆମ ହିନ୍ଦୁ ଧର୍ମର ପରମ୍ପରା ଆଉ ବିଶ୍ୱାସ। ଜଣେ ସନାତନ ଧର୍ମର ଏମିତି ବିଶ୍ୱାସ ଥାଏ, ଯଦି କିଛି ମାନସିକ ଥାଏ ତ ଏଠି ସେମାନେ ତାଙ୍କର ମାନସିକ ପୂରଣ କରିପାରିଥାନ୍ତି। କାହାର ବି କିଛି ଅସୁବିଧା ହେଲେ ସେମାନେ ବାବାକୁ ଆସି ଜଣେଇକି ଦୀପ ଗୋଟିଏ ଜାଳିକି ମାନସିକ ଡୋରି ଟିକେ ବାନ୍ଧିଦେଲେ ତାର ମାନସିକ ପୂରଣ ହେଇଯାଏ। ହଁ ଆଜ୍ଞା, ଇଏ ସତ କଥା। ମୁଁ କୌଣସି କାଳ୍ପନିକ କାହାଣୀ ଆପଣମାନଙ୍କୁ କହୁନି। ଆପଣ ବି କେବେ ପରୀକ୍ଷା କରନ୍ତୁ। ଆପଣଙ୍କର କିଛି ବି ଅସୁବିଧା ହେଇଥିବ, ଆପଣ ଆସିକି ଏଠି ମାନସିକ କରିକି ଡୋରିଟିଏ ବାନ୍ଧି ଦିଅନ୍ତୁ, ଆପଣଙ୍କର ବି ମାନସିକ ପୂରଣ ନିଶ୍ଚିନ୍ତ ଭାବରେ ହେବ। ଏମିତି ହେଉଛି ଗୋରେଖନାଥ ମନ୍ଦିରର ମହିମା। ଆଉ ବା କ'ଣ କହିବି, ଆପଣମାନେ ଦେଖିଲେ ଆସିକି ଫିଲ୍ କରିପାରିବେ, ଜାଣିପାରିବେ। ପ୍ରତ୍ୟେକ ଦିନ ବହୁତ ହଜାର ହଜାର ସଂଖ୍ୟାରେ ଭକ୍ତ ଆସନ୍ତି, ଭିଡ଼ ଲାଗେ। ସଂକ୍ରାନ୍ତିରେ ପ୍ରବଳ ଭିଡ଼ ଲାଗେ। ଆଉ ଏଠି ଦୀପ ଜାଳିବା ପାଇଁ ବ୍ୟବସ୍ଥା କରାଯାଇଛି। ମନ୍ଦିର ପାଖରେ ଦୀପ ଏମିତି ଜାଳିପାରିବେ ସମସ୍ତେ, ଯିଏ ବି ଆସିବେ ଦୀପ ଜାଳିବେ। ଚାଲନ୍ତୁ, ଆପଣମାନେ ଟିକେ ମନ୍ଦିର ଦେଖନ୍ତୁ, ତାପରେ ଆପଣମାନେ ମୋତେ କମେଣ୍ଟ କରିବେ ଭିଡ଼ିଓରେ କି ଆପଣଙ୍କୁ ଗୋରେଖନାଥ ମନ୍ଦିର କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋତେ କମେଣ୍ଟ ନିଶ୍ଚିନ୍ତ ଭାବରେ ଦେବେ। ଆଉ ଯଦି ବି ଆପଣମାନେ ଆସିବା ପାଇଁ ଚାହିଁବେ, କେବେ ବି ଆପଣ ଆସିବେ, ତ ଆପଣ ଯଦି ବି କିଛି ଆପଣଙ୍କୁ କନଫ୍ୟୁଜ୍ ଥାଏ, ତ ମୋତେ ଆପଣମାନେ ପଚାରି ପାରିବେ। ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ମୋର ଫେସବୁକ୍ ଲିଙ୍କ୍ ଦେଇଦେବି, ହ୍ୱାଟ୍ସଅପ୍ ନମ୍ବର ଦେଇଦେବି, ଆପଣ ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆଉ ଯିଏ ବି ବାହାରୁ ଆସିବେ, ଏଠି ତ ଲୋକାଲରେ ଆମର ସମସ୍ତେ ପ୍ରାୟ ଗୋରେଖନାଥ ମନ୍ଦିର ଯାଆନ୍ତି, ସମସ୍ତେ ମନ୍ଦିର ବିଷୟରେ ଜାଣିଛନ୍ତି, ସମସ୍ତେ ଆରାମସେ ବୁଲୁଛନ୍ତି। ଯେଉଁମାନେ ବାହାରୁ ଆସିବେ, ନ ଜାଣିପାରିବେ, ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ହେଲ୍ପ କରିବି, ଆପଣଙ୍କୁ ବାଟ ବତେଇଦେବି। ମୋର ଡେସ୍କ୍ରିପସନ୍ ବକ୍ସରେ ମୋର ହ୍ୱାଟ୍ସଅପ୍ ନମ୍ବର ଆପଣଙ୍କୁ ଦେଖିବାକୁ ମିଳିଯିବ, ଆଉ ମୋର ଫେସବୁକ୍ ଲିଙ୍କ୍ ମଧ୍ୟ ମିଳିଯିବ। ମୋତେ ଫେସବୁକ୍ରେ ବି ଆପଣମାନେ ଫଲୋ କରିପାରିବେ, ଆଉ କଲ୍ ମଧ୍ୟ କରିପାରିବେ, କମେଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଇଏ ହେଉଛି ବାବାଙ୍କର ଯଜ୍ଞ ଘର। ଯଜ୍ଞ ଘର ଏତେ ସୁନ୍ଦର ଦେଖନ୍ତୁ, ଯିଏ ବି ଭାବିବ ଛୋଟ ମନ୍ଦିରଟିଏ, କିନ୍ତୁ ଆଜ୍ଞା ଇଏ ମନ୍ଦିର ନୁହେଁ, ଇଏ ହେଉଛି ଯଜ୍ଞ ଘର। ତାପରେ ଆମର ଗୋରେଖନାଥ ମନ୍ଦିର ପରିସର ଭିତରେ ହନୁମାନ ମଧ୍ୟ ପୂଜା ପାଉଛନ୍ତି। ହନୁମାନଙ୍କର ବିଗ୍ରହ ଅଛି। ହନୁମାନ ସବୁ ଜାଗାରେ ବିରାଜମାନ ଅଛନ୍ତି। ଇଏ ହେଉଛି ହନୁମାନ ମନ୍ଦିର। ହନୁମାନ ମନ୍ଦିର ପାଖରେ ହିଁ ସାଇଡ଼୍ରେ ଯଜ୍ଞ ଘର ଅଛି। ଯଜ୍ଞ ଘର ବି ବହୁତ ସୁନ୍ଦର, ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ଇଏ ହେଉଛି ଗୋରେଖନାଥ ମନ୍ଦିରର ଭିତର। ଏବେ ତ ମୁଁ ଆପଣଙ୍କୁ ମନ୍ଦିର ବାହାର ଦେଖାଉଥିଲି। ଇଏ ହେଉଛି ବାବାଙ୍କର ଭିତର, ମନ୍ଦିର ଭିତର କେତେ ସୁନ୍ଦର କାରୁକାର୍ଯ୍ୟ ଟିକେ ଦେଖନ୍ତୁ। ମୋତେ ବହୁତ ଭଲ ଲାଗେ ମନ୍ଦିରକୁ ଯେତେବେଳେ ବି ଆସେ, ମୁଁ ବହୁତ ସମୟ ବିତାଏ ମନ୍ଦିରରେ, ବହୁତ ଶାନ୍ତି ଲାଗେ ମନ୍ଦିରରେ। ସତରେ ଆଜ୍ଞା, ମନ୍ଦିରରେ ସମସ୍ତଙ୍କୁ ବି ଶାନ୍ତି ଲାଗିବ ଯିଏ ବି ଆସିବେ। ଆଉ ଏଠି ବିଭୂତି ମଧ୍ୟ ଦେଉଛନ୍ତି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଫାଷ୍ଟ ଏଣ୍ଟର କଲେ ଲେଫ୍ଟ ସାଇଡ଼୍ରେ ଅଖଣ୍ଡ ଦୀପ ଜଳୁଛି। ଏଇ ଯେଉଁ ଦେଖୁଛନ୍ତି ଅନ୍ଧାର ଅନ୍ଧାର କୋଠରୀ, ଆରି ଭିତରେ ଅଖଣ୍ଡ ଦୀପ ଜଳୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଅନ୍ଧାର କୋଠରୀ ଭିତରେ ଅଖଣ୍ଡ ଦୀପ ଜଳୁଛି ପ୍ରତ୍ୟେକ ଦିନ। ଏ ଦୀପ କେବେ ଅଖଣ୍ଡ ଧ୍ୱନି ଜଳୁଛି, ଅଖଣ୍ଡ ଦୀପ, ଅଖଣ୍ଡ ଧ୍ୱନି, ଏଇଠୁ ବିଭୂତି ବାହାରେ। ଇଏ ହେଉଛନ୍ତି ବାବା ଗୋରେଖନାଥ ବସିଛନ୍ତି। ଦେଖନ୍ତୁ, ମନ୍ଦିର ଭିତରେ ବାବାଙ୍କର ସୁନ୍ଦର ବିଗ୍ରହ, ଯାହାକୁ ଆପଣମାନେ ଏତେ ଅପେକ୍ଷା କରିଥିଲେ ଦେଖିବା ପାଇଁକି, ଇଏ ହେଉଛନ୍ତି ସେ ବାବା ଗୋରେଖନାଥ। ଦେଖନ୍ତୁ, ଇଏ ହେଉଛନ୍ତି ଭଗବାନ ଶଙ୍କର କହିଲେ ମଧ୍ୟ ଠିକ୍ ହେବ, କାହିଁକିନା ଭଗବାନ ଭୋଲେନାଥଙ୍କର ଏଠି ଗୋଟେ ଅବତାର ମଧ୍ୟ ଆମେ କହିପାରିବା। ଇଏ ହେଉଛି ବାବା ଗୋରେଖନାଥ। ଏଠି କୌଣସି ବ୍ୟକ୍ତି କେବେ ଖାଲି ହାତରେ ଫେରେ ନାହିଁ। କୌଣସି ବି ବିପଦ ପଡ଼ିଲେ ଭକ୍ତଟିଏ ଦୌଡ଼ି ଆସେ ମନ୍ଦିରକୁ। ଯାହା ବି ହଉ, ବହୁତ ସୁନ୍ଦର ମନ୍ଦିର। ଏବେ ଆପଣମାନେ ମନ୍ଦିର ଦର୍ଶନ ଟିକେ କରନ୍ତୁ।
ମୁଁ ଦେବି, ବାବା ଦେବେ।
ଇଏ ହେଉଛି ବାବା ଗୋରେଖନାଥ ମନ୍ଦିର, ଜଗତସିଂହପୁର ଜିଲ୍ଲାର କେରକେରା ଗ୍ରାମରେ ଅବସ୍ଥିତ। ଏ ବି ବହୁତ ବଡ଼ ମନ୍ଦିର, ଭବ୍ୟ ମନ୍ଦିର, ସୁନ୍ଦର ମନ୍ଦିର। ଏଠି ସବୁବେଳେ ପ୍ରସାଦ ମଧ୍ୟ ମିଳେ। 100 ଟଙ୍କା 50 ଟଙ୍କାରେ ଆପଣମାନେ ପ୍ରସାଦ ଖାଇପାରିବେ। ଆଉ ବହୁତ ବିଭାଘର ମଧ୍ୟ ହୁଏ ଏଇଠି। ବହୁତ ସାରା ଲୋକ ଏଇଠି ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି। ଏ ମନ୍ଦିରର ଯେଉଁ କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ ପୁରା। ଆଜି ମୁଁ ଆସିଥିଲି, ବାବାଙ୍କୁ ଦର୍ଶନ କଲି, ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଇଲି। ଆପଣମାନେ ଘରେ ବସି ମଧ୍ୟ ବାବା ଗୋରେଖନାଥଙ୍କୁ ଦର୍ଶନ କରିପାରିଲେ। ଦେଖନ୍ତୁ, ଏମିତି ଆପଣଙ୍କ ଭଲ ପାଇବା ମୋ ଉପରେ ଥାଉ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସବୁବେଳେ ନେଇ ଆସୁଥାଏ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଦେଖନ୍ତୁ, ବାବା ଗୋରେଖନାଥ ମନ୍ଦିର ମୋର ଏବେ ବୁଲା ସରିଯାଇଛି। ଏବେ ମୋର ଭିଡ଼ିଓ ଆଜି ଏଇଠୁ ଶେଷ ହେଲା। ପୁଣି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏବେ ଦେଖନ୍ତୁ, ମୁଁ ଆଉ ଟିକେ ବୁଲେଇ ଦେଉଛି ବାବା ଗୋରେଖନାଥ ମନ୍ଦିରର ପରିସର। ଏଠି ଭଜନ କୀର୍ତ୍ତନ ହେଉଛି, ଖଞ୍ଜଣି ମାଡ଼ ଚାଲିଛି। ଏପଟରେ ହେଉଛି ବାବାଙ୍କର ମନ୍ଦିର ପାଖରେ ଥିବା ପୋଖରୀ। ଏବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ମୁଁ ଆପଣଙ୍କୁ ସବୁ କିଛି ବୁଲେଇ ଦେଖାଇ ସାରିଛି। ଏବେ ମୁଁ ବିଦାୟ ନେଉଛି। ଏମିତି ବହୁତ ସାରା ଭଲ ପାଇବା ମୋତେ ଦେଉଥାନ୍ତୁ, ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ।